ଯେତେ ବାହାର କଲେ ବି ସରୁନାହିଁ। ଯେଉଁଠି ଦେଖ ପୁଳା ପୁଳା ଟଙ୍କାର ଗାଦି। ସୋମବାର ଦିନ ଇଡି ଝାରଖଣ୍ଡ ମନ୍ତ୍ରୀ ଆଲମଗିରି ଆଲମଙ୍କ ବ୍ୟକ୍ତିଗତ ସଚିବ ସଞ୍ଜୀବ ଲାଲଙ୍କ ଘର ସମେତ ରାଞ୍ଚିର ଏକାଧିକ ସ୍ଥାନରେ ଚଢ଼ାଉ କରିଛି। ଚଢ଼ାଉ ସମୟରେ ସଞ୍ଜୀବ ଲାଲଙ୍କ ଗୃହ ସହାୟକଙ୍କ ଘରୁ ବିପୁଳ ପରିମାଣର ଅର୍ଥ ଜବତ ହୋଇଛି। ତେବେ ବର୍ତ୍ତମାନର ଗଣନା ଅନୁସାରେ ପାଖାପାଖି 20ରୁ 30 କୋଟି ଟଙ୍କା ଜବତ ହୋଇସାରିଲାଣି। ଆହୁରି ଅନେକ ଟଙ୍କା ଗଣନା ହୋଇନଥିବା ବେଳେ ଗଣନା ଜାରି ରଖିବା ପାଇଁ କ୍ୟାଶ୍ ମେସିନ୍ ମଧ୍ୟ ନିୟୋଜିତ କରାଯାଇଛି। ସଞ୍ଜୀବ ଲାଲଙ୍କ ଗୃହ ସହାୟକଙ୍କ ଘରେ ପାହାଡ଼ ପରି ଟଙ୍କା ଗଦା ହୋଇଥିବାର ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ଝାରଖଣ୍ଡରେ ଦୁର୍ନୀତି କେବେ ଶେଷ ହେବ ସେ ନେଇ ସମସ୍ତେ ପ୍ରଶ୍ନ ପଚାରୁଛନ୍ତି।